Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଗକୁ ଆସିବାକୁ ଯାଉଛି ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେମିତିକି ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯାହାକୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ ଏବେ ଏବେ ପ୍ରକାଶିତ ହୋଇଛି। ଡିଟେଲରେ ଦେଖିବା, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଓ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରିଥିବେ ଯେତେବେଳେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଅଗ୍ନି ସେବା ବିଭାଗରେ ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବିଗ୍ ଅପଡେଟ୍ ରହୁଛି ଯେ ଓଡ଼ିଶା ଅଗ୍ନି ସେବା ବିଭାଗରେ ବିଭିନ୍ନ ପାହ୍ୟାରେ ଯେମିତିକି କେତୋଟି ନା 26ଟି ନୂତନ ପଦବୀକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଏଥିମଧ୍ୟରେ ତିନି ଗୋଟି ଷ୍ଟେସନ ଅଫିସର ପଦବୀ ଥିବାବେଳେ ତିନି ଗୋଟି ଲିଡ଼ିଂ ଫାୟାରମ୍ୟାନ୍ ଓ 20ଟି ଫାୟାରମ୍ୟାନ୍ ପଦବୀ ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ବିଗ୍ ଅପଡେଟ୍ ରହୁଛି ଯେ କେତୋଟି ଷ୍ଟେସନ ଅଫିସର ନା ତିନୋଟି ଷ୍ଟେସନ ଅଫିସର, ଯାହାକି ତିନୋଟି ଲିଡ଼ିଂ ଫାୟାରମ୍ୟାନ୍। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, 20ଟି ଫାୟାରମ୍ୟାନ୍ର ପଦବୀ ରହିଛି ବୋଲି ଏଇଠି ଅପଡେଟ୍ ରହୁଛି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଏହି ନୂତନ ପଦବୀ ସୃଷ୍ଟି ହେବା ଫଳରେ ଅଗ୍ନି ସେବା ବିଭାଗ ଆହୁରି ଅଧିକ ଦକ୍ଷ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବାରେ ସହାୟକ ହେବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବିଗ୍ ଅପଡେଟ୍ ରହୁଛି ଯେ ଯେମିତିକି ଓଡ଼ିଶାର ଅଗ୍ନିସେବା ବିଭାଗରେ ଆହୁରି ଦକ୍ଷ କରିବା ପାଇଁ ବୋଲିକି ଏହି ନୂତନ ପଦବୀ ଗୁଡ଼ାକ ସୃଷ୍ଟି ହୋଇଛି ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ଅଗ୍ନିସେବା ବିଭାଗରେ 26ଟି ନୂତନ ପଦବୀ, ଯେଉଁଥିରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବିଗ୍ ଅପଡେଟ୍ ରହୁଛି ଯେ ଷ୍ଟେସନ ଅଫିସର ପଦବୀ ତିନୋଟି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଲିଡ଼ିଂ ଫାୟାରମ୍ୟାନ୍ର ପଦବୀ ତିନୋଟି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଏଠି ଫାୟାରମ୍ୟାନ୍ର ପଦବୀ ତିନୋଟି ପଦବୀ, ସରି, 20ଟି ପଦବୀ ରହିଛି ଫ୍ରେଣ୍ଡ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ତ ଥିଲା ନୂତନ ପଦବୀ ଯାହାକି ଏବେ ଏବେ ଅପଡେଟ୍ ହେବାର। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏହିପରି ଗ୍ରାଣ୍ଡ ଟୋଟାଲ ଯେମିତିକି ଓଡ଼ିଶା ଫାୟାର ସର୍ଭିସରେ ବହୁତ ସାରା ପଦବୀ ଆସିବାକୁ ଯାଉଛି ଫ୍ରେଣ୍ଡ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, ଯାହାର ଫ୍ରେଣ୍ଡ, ଦେଖନ୍ତୁ, ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟଟି ବହୁତ ଶୀଘ୍ର ଆସିବାକୁ ଯାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏହିପରି ଭାବରେ ଯାହାକି ଫ୍ରେଶ୍ ଅପଡେଟ୍ ଓ ଯାହାକି ଜେନ୍ୟୁନ୍ ଅପଡେଟ୍ ଦେଖିବା ପାଇଁ ହେଲେ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣମାନେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଯେଉଁ ନୂତନ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଅବଗତ କରିବି ଫ୍ରେଣ୍ଡ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଥିଲା ଯାହାକି ଅପକମିଂ ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟକୁ ନେଇକି ଏକ ବହୁତ ବଡ଼ important update. I hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏକ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ।